ଡ଼ାବୁଗାଁ ପୋଲିସକୁ ବଡ଼ ସଫଳତା, 17 ବାଇକ୍ ସହ 4 ଜଣ ଚୋର ଗିରଫ। ନବରଙ୍ଗପୁର ଜିଲ୍ଲା ଡ଼ାବୁଗାଁ ବ୍ଲକ ଜୁବାଗୁଡ଼ା ଗ୍ରାମ ପଞ୍ଚାୟତ ସଦର ମହକୁମାରେ ଆଦିବାସୀ ପାରମ୍ପରିକତା ବଜାର 26/5/2013ରେ ଅନୁଷ୍ଠିତ ହୋଇଥିଲା। ଏଥିସହ ଦେଶିଆ ନାଟ୍ୟର ମଧ୍ୟ ଆୟୋଜନ କରାଯାଇଥିବା ବେଳେ ଉକ୍ତ ବଜାରକୁ ବହୁ ଦେଖଣାହାରୀ ଆସି ଉକ୍ତ ସ୍ଥାନ ବେଶ୍ ଲୋକାରଣ୍ୟ ହୋଇଉଠିଥିଲା। ଗହଳିକୁ ଆଖି ଆଗରେ ଚୋର ମଧ୍ୟ ନଜରକୁ ନେଇ ଗହଳି ସ୍ଥାନରେ ଆସି ଚୋରି କରିବାର ସୁଯୋଗ ଉଣ୍ଡୁଥିଲେ। ଜବାଗୁଡ଼ା ଗ୍ରାମର ଚନ୍ଦ୍ର ମିଗାନ ତାର ନିଜ ମୋଟରସାଇକେଲ ଗାଡ଼ି ନମ୍ବର OD 24 D 5574କୁ ନିଜ ବାରଣ୍ଡାରେ 9 ଘଣ୍ଟା 30 ମିନିଟ୍ ସମୟରେ ରଖି ଗ୍ରାମର ବଜାର ବୁଲି ଯାଇଥିଲେ। ସେ ବଜାରକୁ ବୁଲି ଆସି ସକାଳେ ଦେଖନ୍ତି, ତାଙ୍କ ମୋଟରସାଇକେଲଟି ତାଙ୍କ ବାରଣ୍ଡାରେ ନାହିଁ। ଏନେଇ ଡ଼ାବୁଗାଁ ଥାନାରେ ଏତଲା ଦେଇଥିଲେ ଓ ଏତଲା ରେଜିଷ୍ଟ୍ରେସନ କରାଯିବା ପରେ ଏତଲାକୁ ଭିତ୍ତି କରି ଡ଼ାବୁଗାଁ ପୋଲିସ ସହ ଜିଲ୍ଲା ପୋଲିସ ମିଶି ଏକ ସ୍ୱତନ୍ତ୍ର ଦଳ ଅନୁସନ୍ଧାନ ଜାରି ରଖି ଚୋରି ହୋଇଥିବା ବିଭିନ୍ନ ସ୍ଥାନକୁ ବିଭିନ୍ନ ମଡେଲରେ 17ଟି ମୋଟରସାଇକେଲ ସହ ଚାରୋଟି ଚୋରଙ୍କୁ ଗିରଫ କରିବାରେ ବଡ଼ ସଫଳତା ଆଣିପାରିଛନ୍ତି। ଚୋରି କରିଥିବା ଚାରିଜଣ ହେଲେ ଡ଼ାବୁଗାଁ ଥାନା ଜୟନ୍ତୀନଗରର ରାମଚନ୍ଦ୍ର ଜାନି, ଅମରକୋଟ ଥାନା ଧୋଡ୍ରା ଗ୍ରାମର ବଡ଼ ଭୀମାଗୁଡ଼ାର ଡୁମୁରୁ ହରିଜନ ଓ ସୁଧୀର ହରିଜନ ଏବଂ ରାଇଘର ଥାନା ଜାମଦୁର୍ଗ ଗ୍ରାମର ଚନ୍ଦନ ହରିଜନଙ୍କୁ 31/5/2013ରେ ଗିରଫ କରି ଆଜି କୋର୍ଟ ଚାଲାଣ କରିଛନ୍ତି। ପୁଣି ଅନୁସନ୍ଧାନ ଜାରି ରହିଛି, ଯାହାକି ଆହୁରି ବହୁ ତଥ୍ୟ ପଦାକୁ ବାହାରିବ ବୋଲି ଅନୁମାନ କରାଯାଉଛି। ଏନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ ଡ଼ାବୁଗାଁ ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ କରି ସମସ୍ତ ତଥ୍ୟ ପ୍ରକାଶ କରିଥିଲେ। ଉକ୍ତ ସମ୍ମିଳନୀରେ ଡିଏସ୍ପି ଚନ୍ଦ୍ରଶେଖର ହୋତା, ଡ଼ାବୁଗାଁ ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନ, ଉପନିରୀକ୍ଷକ ବିଜୁରାମ ବାଗ ଓ ଚନ୍ଦନ ସାହୁ ସହ ଉପନିରୀକ୍ଷକ ବିଜୟ କୁମାର ସାହୁ, ଶିଶିର କୁମାର ଘୋଷ ଓ ପୁଷ୍ପଲତା ସୁନାନୀ ଓ ସମସ୍ତ କର୍ମଚାରୀ ବୃନ୍ଦ ଉପସ୍ଥିତ ରହି ସହଯୋଗ କରିଥିଲେ। ଏନେଇ ଥାନା ମାମଲା ନମ୍ବର 110ରୁ 2023ରେ ରୁଜୁ କରାଯାଇଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।